18 ଏକର ଆଖୁ କ୍ଷେତରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ, ଚିନ୍ତାରେ ଚାଷୀ। ବଡ଼ଚଣା ବ୍ଲକ ସାଉଡିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର କ୍ଷେତ୍ରବାସୀ ଦଳାଇ ଏବଂ ତାଙ୍କର ଧର୍ମପତ୍ନୀ ଶାନ୍ତିଲତା ଦଳାଇ ଗୋପାଳପୁର ଗ୍ରାମବାସୀଙ୍କଠାରୁ 12 ଏକର ଜମି ଲିଜ୍ ସୂତ୍ରରେ ଆଣି ଆଖୁ ଚାଷ କରିଥିଲେ। ସେପରି ଗୋପାଳପୁର ପଞ୍ଚାୟତ କଳାଶ୍ରୀ ଗ୍ରାମର ଚିତ୍ତରଞ୍ଜନ ପରିଡ଼ା ଗୋପାଳପୁର ଗ୍ରାମର ଗ୍ରାମବାସୀଙ୍କଠାରୁ 6 ଏକର ଚାଷ ଜମି, ମୋଟ 18 ଏକର ଜମିରେ ମିଳିମିଶି ଆଖୁ ଚାଷ କରିଥିଲେ। ଚାଷୀଙ୍କ କହିବା ଅନୁସାରେ, ଏହି ଚାଷ ପାଇଁ ତିନି ଜଣ ଯାକ ଚାଷୀ ମିଳିତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ହାତ ଉଧାରୀ ସହ ସୁଧିଆ ଆକାରରେ ମୋଟ 18 ଏକର ଆଖୁ ଚାଷ ଜମି ପାଇଁ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷେତ ପାଇଁ ଖର୍ଚ୍ଚ କରିଥିଲେ। ଚଳିତ ମାସ 3 ତାରିଖରେ ଆଖୁ କଟା ହେବା ପାଇଁ କମ୍ପାନୀ ପକ୍ଷରୁ ଦିନ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଗତ ନଭେମ୍ବର ମାସ 28 ତାରିଖ ଗୁରୁବାର ରାତି 11ଟାରୁ 12ଟା ମଧ୍ୟରେ କେହି ଦୁର୍ବୃତ୍ତ କ୍ଷେତର ଉଭୟ ଦିଗରୁ ନିଆଁ ଲଗାଇ ଦେଇଥିଲେ। ନିଆଁ ପ୍ରଖର ବେଗରେ ଜଳିବା ଓ ପାଖ ଗ୍ରାମର ଲୋକେ ଦେଖି ଚାଷୀ କ୍ଷେତ୍ରବାସୀ ଦଳାଇ ଓ ଚିତ୍ତରଞ୍ଜନ ପରିଡ଼ାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଉଭୟ ଚାଷୀ ରାତିରେ ଖବର ପାଇ କ୍ଷେତରେ ପହଞ୍ଚି ଦେଖିଲା ବେଳକୁ ଆଖୁ କିଆରି ହୁତୁ ହୁତୁ ହୋଇ ଜଳୁଛି। ଉପାୟ ଶୂନ୍ୟ ହୋଇ କ୍ଷେତକୁ ରକ୍ଷା କରିବା ନିମିତ୍ତ ସେମାନେ ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ସ୍ଥିତ ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆଖୁ ଗଛ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଚଳିତ ବର୍ଷ ଆଖୁ ଚାଷ ଖୁବ୍ ଭଲ ହୋଇଥିବାରୁ ସମସ୍ତ ଆଖୁ ବିକ୍ରୟ କରିଥିଲେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥାନ୍ତା ବୋଲି ଚାଷୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମାତ୍ର ତାହା ହେଲା ନାହିଁ। କିପରି ଧାର କରଜ ସହ କମ୍ପାନୀର ଟଙ୍କା ପରିଶୋଧ କରିବେ, ତାହା ସେମାନେ ଜାଣିପାରୁନାହାନ୍ତି। ପ୍ରଶାସନ ଏହି ଅସମୟରେ ଚାଷ ଆଖୁ କିଆରିର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଭରଣା କରିବାକୁ ଚାଷୀମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଯଦି ପ୍ରଶାସନ ଚାଷୀମାନଙ୍କ ନିବେଦନକୁ ଆଗ୍ରହ ବା ଅଣଦେଖା କରନ୍ତି, ତେବେ ଚାଷୀମାନେ ଋଣ ବୋଝରୁ ମୁକ୍ତି ପାଇବା ପାଇଁ ବାଧ୍ୟ ହୋଇ ଆତ୍ମହତ୍ୟା ଦେବେ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଯାଜପୁରରୁ
ପ୍ରବାସୀ ଦଳାଇ, ସାଉଡ଼ିଆ ଗ୍ରାମ ପଞ୍ଚାୟତ ଆଉ ବଣିଆରୀ ଗ୍ରାମର। ବାପାଙ୍କ ନାଁ ସୁଖଦେବ ଦଳାଇ। ଆଉ ମୁଁ ଗୋପାଳପୁର ମୌଜାରେ 12 ଏକର ଜମି ଲିଜ୍ ସୂତ୍ରରେ ଆଣି ଆଖୁ ଚାଷ କରିଥିଲି। ଆଉ ସେଥିରେ ମୋ ପାଖରେ ପଇସା ପତ୍ରର ଅଭାବ ଥିବାରୁ ମୁଁ ଗାଁରୁ 4 ଲକ୍ଷ ଟଙ୍କା ଆଉ ଲୋନ୍ ଆକାରରେ ଗ୍ରୁପରୁ 4 ଲକ୍ଷ ଟଙ୍କା ସୁଧିଆ ଆଣି ଆଖୁରେ ଲଗାଇଥିଲି। ଆଉ କମ୍ପାନୀରୁ ବି 6 ଲକ୍ଷ ଟଙ୍କା ଆଖୁ ଦିହରେ ମଞ୍ଜି, ସାର, ଔଷଧ ଦେଇଥିଲେ। କିନ୍ତୁ ବହୁତ ଭଲ ଆଖୁ ହୋଇଥିଲା। କିନ୍ତୁ ଏଇ ଶୁକ୍ରବାର ଦିନ, 28 ତାରିଖ ଦିନ ଆଖୁ କଟାଇବା ପାଇଁ କମ୍ପାନୀ ଆମକୁ କଟିଂ କାର୍ଡ଼ ଦେଇଥିଲେ। କିନ୍ତୁ ଆମର ଦୁର୍ଭାଗ୍ୟର କଥା ଯେ ଗୁରୁବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେଲେ ଆଉ ସେ ଆଖୁ ଯାକ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଆମେ ଗରିବ ସଂସାର, ଆମେ କେଉଁଠୁ ଆଣିକି ଲୋନ୍ ସୁଝିବୁ? ଯଦି ପ୍ରଶାସନ ଏକଥା
ମୋ ନାଁ ଶାନ୍ତିଲତା ଦଳେଇ, ସ୍ୱାମୀ ନାଁ କ୍ଷେତ୍ରବାସୀ ଦଳେଇ, ସାଉଡ଼ିଆ ଗ୍ରାମ ପଞ୍ଚାୟତ, ଗାଁ ହେଉଛି ବଣିଆରୀ। ଆଣି ଗୋପାଳପୁର ମୌଜାରେ ଆଖୁ ଚାଷ କରିଥିଲୁ ଏବଂ ବିଲ ଲିଜ୍ କିଛି ଆଣିକିରି ଚାଷ କରିଥିଲୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଲୋନ୍ ଆକାର ଆଣିକିରି ପଇସା କିଛି କରିଥିଲୁ, ଗ୍ରୁପରୁ କିଛି ଆଣିକି ପଇସା କରିଥିଲୁ। 8 ଏକର 8 ଏକର ଜମି ଆଣି, 12 ଏକର ଜମି ଲିଜରେ ଆଣି ଚାଷ କରିଥିଲୁ।
ଆଉ କମ୍ପାନୀ ଆମକୁ
ମୋଟ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି?
8 ଲକ୍ଷ ଟଙ୍କା ଖର୍ଚ୍ଚ ଏବଂ କରିଥିଲୁ। ତାପରେ ଯୋଉ ଚାଷୀ ଆଖୁ ଦେଇଥିଲେ, ସବୁ ସାର ଫାର, ଆଖୁ ଇଏ
6 ଲକ୍ଷ ଖର୍ଚ୍ଚ
କଣ ହେଲା?
ସବୁ ଦେଇଥିଲେ, ସେଥିରେ କିଛି ଉନ୍ନତ ଲଗେଇଥିଲୁ।
ଏ ଆଖୁ କାଟିବା ଲାଗି ଆପଣଙ୍କୁ କେବେ କାଟିବାକୁ ନିର୍ଦ୍ଦେଶ ଥିଲା?
ଶୁକ୍ରବାର କାଟିଥାନ୍ତୁ।
ରାତି ନା ଦିନ?
ଗୁରୁବାର ରାତି ସେ ନିଆଁ ଲଗେଇଦେଲେ।
ନିଆଁ ଲାଗିଗଲା।
ନିଆଁ ଲାଗିଗଲା ଠାରୁ ଆଉ ଦେଖନ୍ତୁ, ଫିଲ୍ଡ ଉପରେ ଦେଖନ୍ତୁ କେମିତି ଆଖୁ ସବୁ ପୋଡ଼ିକି ନଷ୍ଟ ହେଇଛି। ଆମେ ଏବେ କଣ କରିବୁ?
ଯେ ଆଖୁ ଯଦି ପୂର୍ଣ୍ଣାଙ୍ଗ ଭାବରେ ଆପଣ ବିକିଥାନ୍ତେ,
ଫାୟାର ଷ୍ଟେସନ ଗାଡ଼ି ଚଣ୍ଡିଖୋଲରୁ ମଗାଇଲୁ, ସେ ବି 30-35 ଲକ୍ଷ ସେ ବି ଆସିଲେ, ଦମକଳ ନେଇକି ଆସିଲେ। ଏଠି କିଛି ରାସ୍ତାଘାଟ କିଛି ନାହିଁ। ଦେଖିଲେ ନଜର ପଡ଼ିଲେ କିଏ ଏବଂ ଲଗେଇଛି, ଆମେ କିଛି ଆଉ ଜାଣିନୁ। ଆମେ ଏବେ କଣ କରିବୁ?
ଆପଣଙ୍କର ଫସଲ ଉଜୁଡ଼ିଗଲା। ଆପଣ ଯୋଉ ହାତ ଉଧାରି କରିଛନ୍ତି ବା କାହାଠୁ କେମିତି କଣ ଆଣିଛନ୍ତି ଟଙ୍କା, କେମିତି ପରିଶୋଧ କରିବେ?
ଟୋଟାଲ 18 ଏକର ଜାଗାରୁ 35 ଲକ୍ଷ ଟଙ୍କା
ସରକାର କିଛି ଆମକୁ ସାହାଯ୍ୟ ନ କଲେ ଆମେ କେମିତି କରିବୁ? ଆମ ଛୁଆ ପିଲା ଖାଇକି କଣ କରିବେ?
କମ୍ପାନୀ ଆପଣଙ୍କୁ ବିଶେଷ ସାହାଯ୍ୟ କରିଛି।
ଏଥିରେ ସବୁ ଆଣିକି ଆମେ ଆଖୁରେ ଆଣିକି ଲଗେଇଥିଲୁ।
ବର୍ତ୍ତମାନ ତ ଆପଣଙ୍କର
ଆମେ ଏଇନା ସଂସାର ଆମର ଭାସିଲା, ଆମେ କୋଉଠୁ କଣ କରିକି ଆଣିକି ଏକୁ ସୁଝିବୁ ପଇସା? ଗାଁରୁ ସବୁ ଲୋନ ଫୋନ ଆଣି କରିଥିଲୁ।
ହାତ ଉଧାରି କରିଛନ୍ତି,
ଆକୁ ଆମେ ସାହାଯ୍ୟ ସରକାର ନ କଲେ ଆମେ ଆଉ କଣ କରିବୁ? ନ ପାଇଲେ ସେ ଆତ୍ମହତ୍ୟା କରିବୁ, ଆଉ କଣ କରିବୁ?
ଆପଣଙ୍କ କୋହଭରା କଣ୍ଠ ସୂଚେଇ ଦଉଛି ଯେ ଆପଣ କେତେ ଦୁଃଖରେ ଅଛନ୍ତି। ଆଉ ଥରେ କୁହନ୍ତୁ, ସରକାରଙ୍କ ପାଖରେ କଣ ନିବେଦନ?